ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛେ କଟକ ତ୍ରିଶୁଳିଆ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ସାଇନ୍ସ ଏକ୍ଜିବିସନ୍ ସହ ମୀନା ବଜାର ପିଲାଙ୍କର ଯେଉଁ ଅଛି, ଯେଉଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ଏଠି ଆଜି ସମ୍ଭାର ଥିଲା। ଆମେ ଆଲୋଚନା କରିବା ସିଧାସଳଖ। ଆମ ସାଙ୍ଗେ ଅଛନ୍ତି ଷ୍ଟାଫ୍ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଏବଂ ଛାତ୍ରଛାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଆଜି ଏତେ ବଡ଼ ଆୟୋଜନ ଯେଉଁ କଲେ, ଯେଉଁ ପିଲାଙ୍କର ଯେଉଁ ଆଜି ପଡ଼ିଥିଲା ଖାଦ୍ୟ ମେଳା ପଡ଼ିଥିଲା ଆଉ ସାଇନ୍ସ ଏକ୍ଜିବିସନ୍ ପଡ଼ିଥିଲା, କେମିତି ପ୍ରିପାରେସନ୍ ଥିଲା, କାହାକୁ ଶ୍ରେୟ ଦେବେ?
ଯେ ବହୁତ ପିଲାମାନେ ତ ବହୁତ ଆଜି ସବୁ ବିଭିନ୍ନ ପ୍ରକାର ଜିନିଷ ଖାଦ୍ୟ ତିଆରି କରି ଆଣିଥିଲେ। ଏଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଗୁରୁମା ଗୁରୁଜୀ ବହୁତ କଷ୍ଟ କରିଥିଲେ, ପିଲାମାନଙ୍କୁ ବହୁତ ଏନକରେଜ୍ କରାଇଥିଲେ। ଆଉ ତାଙ୍କର ମାଆମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଏତେ ସବୁ ଜିନିଷ କରିକିରି ଠିକ୍ ସମୟରେ ପିଲାଙ୍କୁ ଦେଇଥିଲେ। ଆଉ ପିଲାମାନେ ମଧ୍ୟ ଏତେ ସୁନ୍ଦର ଭାବରେ ବସିକିରି ବିକ୍ରି କରିଥିଲେ, ତାଙ୍କ ମନରେ ଏତେ ଆଗ୍ରହ ଥିଲା, ଉତ୍ସାହ ଥିଲା, ଆଉ ସେଇଟା ଆପଣ ମାନେ କହିବି ପାରିବେନି, ପିଲାମାନେ ଏତେ ଆଗ୍ରହୀ ଥିଲେ। ଏମିତି ମୁଁ ଭାବୁଛି ଏ ବର୍ଷ ଯେତିକି
ଆଗରୁ ଆମେ ଏ ଯେଉଁ ଶିଶୁ ମେଳା ଯେଉଁଟା ଆଗରୁ ଆମେ ପ୍ରାୟ ସେଣ୍ଟ୍ରାଲ ସ୍କୁଲ, ବଡ଼ ବଡ଼ ସ୍କୁଲ ମାନଙ୍କରେ ଦେଖିବାକୁ ପାଉଥିଲୁ, ଏବେ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବାକୁ ପାଉଛୁ। ଏ ଟ୍ରେଣ୍ଡ କ'ଣ ଆପଣଙ୍କର ଅନୁଷ୍ଠାନ ତରଫରୁ ନା ଏଠି ସ୍ପେଶିଆଲ ଭାବରେ ହେଇଛି?
ନାଇଁ, ଅନୁଷ୍ଠାନ ଏଇ ଆମର ଗୁରୁମା ଗୁରୁଜୀଙ୍କର ଶ୍ରେୟ ବହୁତ ରହିଛି। ତାପରେ ମାଆ ମାନେ ମଧ୍ୟ ଠିକ୍ ସମୟରେ କରିକିରି ଦେଇଛନ୍ତି, ପ୍ରିପେୟାର କରିକି ସେମାନେ ଦେଇଛନ୍ତି। ବିଭିନ୍ନ ପ୍ରକାର ଆଣିଥିଲେ, କିଏ ପିଠା ଆଣିଥିଲା, କିଏ ବରା ଆଣିଥିଲା, ପୁରୀ ଆଣିଥିଲା, ବହୁତ ପ୍ରକାର। ଆଉ ସବୁ ଜିନିଷ ପିଲା କରିକିରି ଆଣି ଠିକ୍ ଭାବରେ ପିଲା ମଧ୍ୟ ବିକ୍ରି ବି କରିଥିଲେ।
ସାର୍, କେମିତି ଲାଗୁଛି ଆଜି?
ବହୁତ ଭଲ ଲାଗୁଛି। ଯାହା ହଉ, ମା ସରସ୍ୱତୀ ଶିଶୁ ମନ୍ଦିରର ଯେଉଁ ଆରେଞ୍ଜମେଣ୍ଟଟା ଆଜି ହେଇଥିଲା ଯେ ମୀନା ବଜାର, ଏ ଲୋକମାନଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ଆଜିର ଯେଉଁ ସଭାଟି ମଧ୍ୟ ହେଇଥିଲା ବହୁତ ସମସ୍ତଙ୍କୁ ଉତ୍ସାହିତ କରିଛି।
କ'ଣ କହିବେ, ଆଜିର ମୁଖ୍ୟ ଅତିଥି ଆପଣଙ୍କ ପିଲାଙ୍କୁ ବାନ୍ଧି ରଖିଥିଲେ, ଗୋଟେ ଆନନ୍ଦ, ପିଲାମାନେ ବହୁତ ଖୁସି ଉପଭୋଗ କରିଥିଲେ ଆଜି।
ଯାହା ଆମର ମୁଖ୍ୟ ଅତିଥି ଯାହା ନଟିଆ, ସେ ପିଲାମାନଙ୍କୁ ଏମିତି ଭାବରେ ତାଙ୍କର ନିଜର ସ୍ୱରରେ ଯେ ପିଲାମାନଙ୍କୁ ଏତେ ଆଟ୍ରାକ୍ଟିଭ୍ କରିଛନ୍ତି, ଯାହାଫଳରେ କି ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ସହିତ ବହୁତ ମାନେ ଜଡ଼ିତ ହୋଇଯାଇଛନ୍ତି।
ସ୍ମୃତିରଞ୍ଜନ ନଟିଆ। ବହୁତ ଖୁସି ଅଛନ୍ତି। କ'ଣ କହିବେ ସାର୍, ଆଜି ସାଇନ୍ସ ଏକ୍ଜିବିସନ୍ ଥିଲା, ପିଲାମାନଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ କେମିତି ଦେଖିଲେ ଆପଣ? କେମିତି ଲାଗିଲା?
ସେଟା ବହୁତ ବହୁତ ଭଲ ହୋଇଥିଲା।
କ'ଣ?
ଗୁରୁଜୀମାନଙ୍କର ପ୍ରଚେଷ୍ଟାରେ ପିଲାମାନେ ବହୁତ ବଢ଼ିଆ କରିଥିଲେ। ମୀନା ବଜାର ସବୁଠୁ ଭଲ ଥିଲା ଏବଂ ନଟିଆ ବାବୁଙ୍କୁ ଦେଖିବା ପାଇଁ ପିଲାମାନେ ଉତ୍କଣ୍ଠା ସହିତ ଚାହିଁ ରହିଥିଲେ ଏବଂ ବୋର୍ ମଧ୍ୟ ଫିଲ୍ କରିନଥିଲେ ଏବଂ ବହୁତ ମଜା ହୋଇଥିଲା।
କେମିତି ଲାଗିଲା ଆଜି ପ୍ରୋଗ୍ରାମ?
ବହୁତ ଭଲ ଲାଗିଲା।
କ'ଣ ସବୁଠୁ ବେଶୀ ଭଲ ଲାଗିଲା?
ମୀନା ବଜାର।
ମୀନା ବଜାର ଆଉ?
ବିଜ୍ଞାନ ମେଳାରେ ସବୁ ପିଲା ଭଲ ଭଲ।
ନଟିଆ?
ଗୋଟେ ଭଲ ଲାଗିଲା।
ଆପଣ ଦେଖିପାରୁଥିଲେ ଗୋଟେ, ଆମେ ମଧ୍ୟ ଯିବା, ପିଲା ଆମ ସାଙ୍ଗେ ଅଛନ୍ତି। ତମ ନାଁ କ'ଣ ଝିଅ?
ଭାଗ୍ୟଶ୍ରୀ ପ୍ରିୟଦର୍ଶିନୀ ଦାସ।
ଭାଗ୍ୟଶ୍ରୀ, ଆଜି ଯେଉଁ ସାଇନ୍ସ ପ୍ରୋଜେକ୍ଟ କରିଥିଲ, ତମର କ'ଣ ପୋଜିସନ୍ କ'ଣ ରହିଲା?
ସେକେଣ୍ଡ।
ସେକେଣ୍ଡ ରହିଲା, ଫାଷ୍ଟ କାହିଁ ହେଲାନି?
କାହିଁକିନା ଟିକେ କମି ରହିଯାଇଥିଲା, ଘରେ ଦେହପତ୍ର ଭଲ ନଥିଲା, ସେଥିପାଇଁ ମୁଁ ଭଲସେ ପ୍ରିପାରେସନ୍ କରିପାରିନି।
ଆଉ ଯେଉଁ ଆମ ପିଲାମାନଙ୍କର, ତମ ସାଙ୍ଗସାଥିମାନଙ୍କର ଯେଉଁ ଖାଦ୍ୟ ମେଳା ହେଇଥିଲା, କେମିତି ଲାଗେ? ଖାଦ୍ୟ ଖାଇଛ?
ଆଜ୍ଞା।
କ'ଣ କାହାଠୁ ଖାଇଛ, କେଉଁ ସାଙ୍ଗଠୁ ଖାଇଛ?
ଆଠୁ ଖାଇଥିଲି।
କ'ଣ ସିଏ କରିଥିଲେ?
ଆଳୁଦମ ଦହିବରା କରିଥିଲା।
ଆଳୁଦମ ଦହିବରା କରିଥିଲେ। ଆଳୁଦମ ଦହିବରା ତମର କିଏ ପ୍ରିପେୟାର କରିଥିଲା? ତମ ନାଁ କ'ଣ, କେଉଁ କ୍ଲାସ୍?
ମୋ ନାଁ ଆକାଂକ୍ଷା ପ୍ରିୟଦର୍ଶିନୀ ବେହେରା, ମୋର 8 କ୍ଲାସ୍। ମୋ ମାମା ମୋତେ ଆଳୁଦମ ଦହିବରା ପ୍ରିପେୟାର କରିଦେଲେ।
ନିଜେ କିଛି ରାନ୍ଧି ନଥିଲ? ମାମା ତିଆରି କରିଦେଲେ, ତମେ ଆଣିକି କେବଳ ବିକ୍ରି କଲ?
ନା। ଆଜ୍ଞା।
କେତେ ଟଙ୍କା ଇନକମ୍ ହେଲା ଆଜି?
420 ଟଙ୍କା।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ ତ ମୁଁ ଜାଣିନି, ମାମା ଜାଣିଥିବେ।
ତାହେଲେ ବଡ଼ ହେଲେ କ'ଣ କରିବ ବୋଲି ଭାବୁଛ? ଆଳୁଦମ ଦହିବରା। ଆପଣ ଦେଖିପାରୁଥିବେ ପିଲାମାନେ କେତେ ସୁନ୍ଦର ଭାବରେ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଅଧ୍ୟକ୍ଷା ବି ଦେଉଥିଲେ, ଗୁରୁଜୀ ମଧ୍ୟ ଦେଉଥିଲେ। ଖୁବ୍ ସୁନ୍ଦର ଭାବରେ ପରିପାଳିତ ହୋଇଯାଇଛି ସାଇନ୍ସ ଏକ୍ଜିବିସନ୍ ଏବଂ ଖାଦ୍ୟ ମେଳା। ତ୍ରିଶୁଳିଆ ସରସ୍ୱତୀ ଶିଶୁ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।